ଦେଖନ୍ତୁ ଦେଖନ୍ତୁ, ବା 15 ହବ। କୋଉ କ୍ଲାସ୍ ପାଠ ଛାଡ଼ିଲା? କୋଉ କ୍ଲାସ୍ରୁ? ଜମା ପାଠ ପଢ଼ିନି ଝିଅ? ଜମା ପାଠ ପଢ଼ିଲନି? ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ।
ରାସ୍ତା ନାହିଁ।
ଏଇ ନାଳ ଭିତରେ ପଶିକି ଯିବା ଆସିବା କରୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ଆପଣ ସମସ୍ତଙ୍କୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଗାଁକୁ ଏଇଭଳିଆ ନାଳ ଭିତରେ ପଶିକି ଯିବା ଆସିବା କରୁଛନ୍ତି। ଓହୋ। ଆମ ଦେଶ ସ୍ୱାଧୀନ ହେବାର ଦୀର୍ଘ 7 ଦଶନ୍ଧି ଅତିକ୍ରମ କରିସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁକୁ ସାଧାରଣ ରାସ୍ତାଟିଏ, ପକ୍କା ରାସ୍ତାଟିଏ ନାହିଁ। ଏହା ବହୁତ ଦୁଃଖର କଥା। ବର୍ଷା ଦିନେ ତ ଜୋର ଏଠି ପାଣି ହେଉଥିବ। ବର୍ଷା ଦିନେ ଯାଇ ହୁଏ?
ବେଶୀ ପାଣି।
ବର୍ଷା ଓହୋ, ବର୍ଷା ଦିନେ ଆଦୌ ଯାଇ ହେଉନଥିବ।
ପାଣି ଅଟେ।
ଓହୋ, ଗାଁ ଲୋକ ତାହେଲେ କେମିତି କ'ଣ?
କେମିତି ବୋଲେ ଏଠି ରହିବେ।
ଗାଁରେ ହିଁ ରହିବେ? ବାହାରକୁ ଯାଇପାରନ୍ତିନି?
ବାହାରକୁ ନାହିଁ।
ଯୋଉ ସଉଦା ପତ୍ର, ପନିପରିବା କେମିତି କ'ଣ ସେମାନେ ଆଣନ୍ତି?
ବୋଲେ ଆରେ ଗୋଟେ ଗୋଟେ ଲୋକ ଯିବାଇ।
ଗୋଟେ ଗୋଟେ ଲୋକ ବହୁତ କଷ୍ଟରେ ଯିବେ।
କଷ୍ଟରେ ଯିବାଇ ଲୋନ କରୁଛନ୍ତି।
ଓହୋ। ତାହେଲେ ଏଠି ତ ପୁରା ବହୁତ ପାଣି ହେଇଯାଉଥିବ, ନୁହଁ?
ବହୁତ ପାଣି ଆଇବ ଆଜ୍ଞା।
ହଉ।
ଏଠିରେ ଏଠି ବହୁତ ପାଣି।
ହଁ।
ଗଛ ପାଖରେ।
ଏ ସବୁ ପାଣି ବୁଡ଼ି ବର୍ଷା ଦିନେ ସବୁ ପୁରା ପାଣିମୟ ହେଇଯାଏ।
ପାଣି, ପାଣି।
ହଉ, ଚାଲନ୍ତୁ। ଦେଖନ୍ତୁ କେମିତି। ଏ ଜାଗା ପୁରା ପାଣିମୟ ହେଇଯାଏ। ଏପଟେ ଆଉ ଗାଁ ଲୋକମାନେ ବାହାରକୁ ବାହାରି ପାରନ୍ତିନି। କେବଳ ବର୍ଷା 4-5 ମାସ ପୁରା ଗାଁରେ ରହିଥାନ୍ତି। ଏ ଗାଁ ନା ମୁଟିସିଡ଼ିଙ୍ଗା। ମୁଟିସିଡ଼ିଙ୍ଗା।
ହଁ ସାର୍।
ଏ ଗାଁ କେଉଁ ପଞ୍ଚାୟତରେ ଅଛି?
ତଳଗୋଲୁର ପଞ୍ଚାୟତ।
ତଳଗୋଲୁର ପଞ୍ଚାୟତ, ପଟାଙ୍ଗି ବ୍ଲକ।
ପଟାଙ୍ଗି ବ୍ଲକ ଆଜ୍ଞା।
ଠିକ୍ ଅଛି। ଆଉ କୋରାପୁଟ ଜିଲ୍ଲା।
କୋରାପୁଟ ଜିଲ୍ଲା।
ଗାଁରେ କେତେ ଘର ଅଛି?
ତା 30 ଘର ଅଛି।
32 ଘର ଅଛି।
32 ଘର ଅଛି।
କେତେ ଲୋକ ଅଛନ୍ତି ଗାଁରେ? ତଥାପି ଆନୁମାନିକ 100?
ନା, ଏକ।
ନା, 200।
200 ଲୋକ ଥିବେ।
ହଁ, 200।
ଓହୋ। ଗାଁରେ ସ୍କୁଲ ଅଛି?
ଅଛି ଆଜ୍ଞା।
ସ୍କୁଲ କିନ୍ତୁ ବନ୍ଦ ହେଇଯାଇଛି।
ବନ୍ଦ ହେଲା।
ତାହେଲେ ଗାଁର ପିଲାମାନେ ପାଠ କୋଉଠି ପଢୁଛନ୍ତି?
କୋଉଠି ମିଶା ନାହିଁ, ପଢୁ ନାହିଁ।
ପଢୁନାହାନ୍ତି, ଆଦୌ ପଢୁନାହାନ୍ତି?
ନାଇଁ।
ଗାଁରେ ଗୋଟେ ପିଲା ପାଠ ପଢୁନାହାନ୍ତି?
ନାଇଁ।
ଆଉ ଗୋଟେ ଗୋଟେ ଗୋଲରୁ ପଢୁଛି।
ନାଇଁ, ଗୋଲରୁ ହେଲେ
ଗୋଟେ ଦୁଇଟା ପିଲା ଗାଁରେ ଗୋଲୁରରେ ପଢୁଛନ୍ତି, ହଷ୍ଟେଲ ସ୍କୁଲରେ ରହିକି। ବାକି ପିଲା ସବୁ ପାଠ ନ ପଢିକି ଗାଁରେ ରହିଛନ୍ତି।
ଗାଁରେ ରହ ଆଜ୍ଞା।
ଏ ପୁଅ ପାଠ ପଢୁଛି?
ନାଇଁ, ପାଠ ପଢୁ।
ପୁଅ କେତେ ବର୍ଷ ବୟସ ହେଲାଣି?
6 ବର୍ଷ।
6 ବର୍ଷ। ନା ଲେଖା ହେଇନି କୋଉଠି?
ଆରଣୀ କୁସୁର ଆରଣୀ।
କ'ଣ?
କୁସୁରୀ ଆରନ୍ ନାव ଖାଇ କେ।
ହଁ, ନା ନୁହଁ, ମୁଁ କହିଲି ମାନେ ତାର ସ୍କୁଲରେ ଆଡ଼ମିସନ୍ ହେଇଛି? ହେଇନି।
ନାଇଁ।
ସେ ପାଠ ପଢୁଛି?
ପାଠ ପଢ ନାଇଁ ଆଜ୍ଞା।
ଓହୋ। ଗାଁକୁ ଗୋଟେ ଅଟୋ ଆସିଥିଲା, ସେ ଅଟୋଟି ଏବେ କେମିତି ନାଳରେ ପଶିକି ଯାଉଛି।
ଓହୋ, ତାହେଲେ ବହୁତ ମାନେ ଆପଣଙ୍କର କଷ୍ଟ।
କଷ୍ଟ।
ବହୁତ କଷ୍ଟରେ ଆପଣମାନେ ଅଛନ୍ତି। ଗାଁରେ ଲୋକମାନଙ୍କୁ ଯେଉଁ ଆଗରୁ ବିଜୁ ପକ୍କା ଘର କି ଏବେ ପ୍ରଧାନମନ୍ତ୍ରୀ ଆବାସ ମିଳିଛି କି ନାହିଁ? ସରକାରଙ୍କ ତରଫରୁ ଘର ମିଳିଛି କି ନାହିଁ?
ନା, ମିଳିଛି ଘର।
କେତେ ଘର ମିଳିଛି?
ଘର ସରକାର ଦେଲାଟା।
ହଁ, ଅଳ୍ପ କେତେ ଘର ମିଳିଛି ନି, ନହେଲେ ଏସବୁ ଏଇ ମାଟି ଘରେ ଆଜି ବି ଲୋକମାନେ ରହୁଛନ୍ତି।
ମାଟି ଘର।
ସ୍କୁଲକୁ ଯିବାକୁ ଏଇପଟେ ରାସ୍ତା। ସ୍କୁଲ ବନ୍ଦ ହେଇଯାଇଛି?
ବନ୍ଦ ହେଲା।
କେତେ ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇଛି?
ବାନ୍ଧିଲା ପରେ ମିଶା ବନ୍ଦ ସେ।
ସ୍କୁଲ ତିଆରି ହେବା ପରେ ପରେ ବନ୍ଦ ହେଇଯାଇଛି। ଦେଖନ୍ତୁ ସ୍କୁଲର ଅବସ୍ଥା କ'ଣ। ସରକାର ବହୁତ ଟଙ୍କା ଖର୍ଚ୍ଚ କରିକି ଏ ସ୍କୁଲ ଘର ତିଆରି କଲେ। ତିଆରି ହେବାର ମାତ୍ର କିଛି ଦିନ ଭିତରେ ସ୍କୁଲ ବନ୍ଦ ହେଇଯାଇଛି। ଗାଁକୁ ରାସ୍ତା ନାହିଁ, ତାପରେ ବି ପ୍ରଶାସନ କେମିତି ଏ ସ୍କୁଲ ବନ୍ଦ କରିଛି ସିଏ ହିଁ ଜାଣିଛି। ଆନ୍ତରିକତାର ଅଭାବ ଆଉ କ'ଣ। ଦେଖିବା ପୋଖରୀରେ ଦେଖିବା କ'ଣ ଅଛି ସବୁ। ଏଠି ସାପ ଫାପ ଥିବେ ବୋଧେ। ଗାଁରେ ସ୍କୁଲ ଅଛି କିନ୍ତୁ ପିଲାମାନେ ପାଠ ପଢ଼ୁନାହାନ୍ତି। ସ୍କୁଲ ବନ୍ଦ ହେଇଯାଇଛି ବୋଲି ପିଲାମାନେ ପାଠ ପଢ଼ୁନାହାନ୍ତି।
ପାଠ ପଢୁନା, ମାଷ୍ଟର ନାହିଁ।
ସରକାରଙ୍କ ପାଖରେ ଖବର ଅଛି ନା ନାହିଁ? ଆପଣମାନେ ଜଣେଇଛନ୍ତି ଯାଇକି ବ୍ଲକରେ ଜଣେଇଛନ୍ତି? ଏଇ ଘରଟା ଟିକେ ଖୋଲିଲେ, ଏଇ କବାଟଟା ଟିକେ ଖୋଲିଲେ। କ'ଣ ହେଇଛି?
ଦେଖିରା ఇక్కడ ఎట్టున్నదో।
ଦେଖନ୍ତୁ ଦେଖନ୍ତୁ, ବାহ। ମାନିବାକୁ ପଡ଼ିବ ଓଡ଼ିଶା ସରକାରଙ୍କୁ ଆଉ ଓଡ଼ିଶା ପ୍ରଶାସନିକ ଅଧିକାରୀମାନଙ୍କୁ। ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ। ବହୁତ କଷ୍ଟରେ ଏ ଗାଁରେ ସ୍କୁଲ ତିଆରି ହେଇଥିବ। ସରକାର ବହୁତ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସ୍କୁଲ ଘର ତିଆରି କରିଥିବେ। ତାପରେ ଦେଖିଲା ବେଳକୁ ଏ ଗାଁରେ ସ୍କୁଲ ବନ୍ଦ ନା କ'ଣ ପିଲା ନାହାନ୍ତି। କିନ୍ତୁ ପିଲା ଅଛନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ଯେହେତୁ ସ୍କୁଲ ବନ୍ଦ ହେଇଯାଇଛି, ସେମାନେ କ'ଣ କରିବେ? ଗୋରୁ ଜଗୁଛନ୍ତି, ଛେଳି ଚରଉଛନ୍ତି, ଆଉ ଏମିତି ଡଙ୍ଗରରେ ବୁଲି ବୁଲି ସେମାନେ ତାଙ୍କର ଦିନ କାଟୁଛନ୍ତି। କେତେ ଘର ଥିବେ? 6 ଘର।
ଏ ଘର, ଏ ଘର ଆମର ଦୁଇଟା ମିଶିକରି 32 ଘର।
ହଁ। ଏଠି ଘର ରିପେୟାର ହେଉଛି।
ଏଠି କ'ଣ କରୁଛନ୍ତି?
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ।
ହଁ।
ଏ ଝିଅ ପାଠ ପଢୁଛି ନା ନାହିଁ?
ନାଇଁ।
ପାଠ ପଢୁନି?
ପଢିବ ନାଇଁ।
ଝିଅର କେତେ ବର୍ଷ ବୟସ?
ନାଇଁ, ଜାଣିବ ନାଇଁ।
అదేనని చెప్పు.
15 ହେବ ନାଇଁ।
15 ହବ। କୋଉ କ୍ଲାସ୍ ପାଠ ଛାଡ଼ିଲା? କୋଉ କ୍ଲାସ୍ରୁ?
ନାଇଁ।
ଜମା ପାଠ ପଢ଼ିନି ଝିଅ?
ନାଇଁ।
ଜମା ପାଠ ପଢ଼ିଲନି?
ଲେଦେ ନାଇଁ।
ଇଆଡ଼େ ଅନାଅ, ଦେଖିବା କ'ଣ ଏଇଟା ହଉଛି। ମାନେ ମାଣ୍ଡିଆ ଚୁନା ହବ?
ହଁ, ଶୁଣାଇବ।
ଓହୋ।
ଏଟା ଗର୍ଭଟା।
ଓହୋ।
ସେ ଜନ୍ତା, ସେଟା ଜନ୍ତା ଜନ୍ତା।
ଓହୋ, ଟିକେ କଲ ଝିଅ, ଦେଖିବା।
ଏଟା ଦୁସ୍ତ।
ହଁ। ଦେଖନ୍ତୁ, ଏଇ ଘରେ ବି ଲୋକମାନେ ରହୁଛନ୍ତି କେତେ ଦୟନୀୟ ପରିସ୍ଥିତିରେ। ସେ ଏ ଘର ଲୋକ ନାହାନ୍ତି କି?
ଅଛି ଆମେ।
ହଁ, ଟିକେ ଖୋଲିକି ଦେଖେଇବେ କେମିତି। ଏଇଟା କ'ଣ ରୋଷେଇ ଘର ନା କ'ଣ?
ରୋଷେଇ ଘର।
ଓହୋ, ଏଇଠି ସେମାନେ ରୋଷେଇ କରୁଛନ୍ତି। ଏଇଟା ରୋଷେଇ ଘର ତାଙ୍କର।
ନା, ଏଟା ସେ ଆମର ଘର ଆଜ୍ଞା।
ପୁଅ, ତୁମେ ପାଠ ପଢୁଛ?
ନା।
ଓଡ଼ିଆ ବୁଝିବେ ନା ନାଇଁ ପିଲାମାନେ?
ଓଟା ବୁଝିବ ନାହିଁ।
ଓଡ଼ିଆ ଜମା ବୁଝିବେନି?
କଣ ବୁଝିବ ନାହିଁ।
ତେଲୁଗୁ।
ତେଲୁଗୁ।
ତେଲୁଗୁରେ କଥା ହେବେ।
କଣ ପିଲା ନାହିଁ, ଡୋକରା ନାହିଁ, ଡୋକରି ନାହିଁ, ସବୁ ଏକା ତେଲୁଗୁ ସେ।
ପିଲାଠାରୁ ବୁଢ଼ା ବୁଢ଼ୀ ସମସ୍ତେ ତେଲୁଗୁରେ କଥା ହେବେ।
ସମସ୍ତେ ତେଲୁଗୁ କଥା ହବ ଆଜ୍ଞା।
କିନ୍ତୁ ଗାଁ ଅଛି ଆମ ଓଡ଼ିଶାରେ।
ଓଡ଼ିଶା।
ଓଡ଼ିଶାର ଗାଁ, କିନ୍ତୁ କଥାବାର୍ତ୍ତା ତେଲୁଗୁରେ।
ତେଲୁଗୁ।
ପାଠପଢ଼ା ଆଦୌ ନାହିଁ।
ନାଦ ନାହିଁ।
ଓଡ଼ିଆରେ ପଢ଼ୁନାହାନ୍ତି କି ତେଲୁଗୁରେ ପଢ଼ୁନାହାନ୍ତି।
ପଢ଼ିନାହାନ୍ତି।
ଓହୋ। ସରକାରଙ୍କ ତରଫରୁ କ'ଣ ସବୁ ଆପଣ ଗାଁକୁ ସୁବିଧା ସୁଯୋଗ ଯୋଗେଇ ଦେଲେ ଆପଣମାନେ ଖୁସି ହେବେ, ଆପଣଙ୍କ କଷ୍ଟ ଦୂର ହେବ? ଆପଣ ଗାଁକୁ କ'ଣ ଦରକାର କୁହନ୍ତୁ?
ଜିନିଷର ଦରକାର ବୋଲେ ଏଟା ଆମକୁ ବ୍ରିଜ ଦରକାର ଅଛି।
ବ୍ରିଜ୍ ଦରକାର, ସେ ଯେଉଁ ନାଳ ଉପରେ ବ୍ରିଜ୍ ଦରକାର।
ଦରକାର ଅଛି। ଦରକାର, ଆମକୁ ଅଙ୍ଗନବାଡ଼ି ଦରକାର।
ଅଙ୍ଗନବାଡ଼ି ଦରକାର। ଗାଁରେ ଅଙ୍ଗନୱାଡ଼ି ସେଣ୍ଟର ନାହିଁ।
ଆରେ ସେଣ୍ଟର ନାହିଁ।
ଠିକ୍ ଅଛି।
ଆମର ମାଷ୍ଟର ମନ ରବିବାର।
ଆଉ ସ୍କୁଲ ବି ପୁଣି ଯେମିତି ଚାଲିବ, ସେଇଟା ଦରକାର।
ଚାଲିବ। ଦରକାର ଆଜ୍ଞା।
ଆଉ ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ଭତ୍ତା,
ବୁଢ଼ା ବୁଢ଼ୀ ମାନଙ୍କୁ ପେନସନ୍ ନାହିଁ।
ପେନସନ୍ ଦରକାର।
ଆରେ ରାଣୀ ମଝି ମାନଙ୍କୁ ନାହିଁ।
ବିଧବାମାନଙ୍କୁ ବି ପେନସନ୍ ମିଳୁନି, ସେମାନଙ୍କୁ ବି ପେନସନ୍ ଦରକାର।
ବିଧବା ମାନଙ୍କୁ ନାହିଁ। ମିଳିବ ନାହିଁ।
ଗାଁରେ ତ ଅଙ୍ଗନୱାଡ଼ି ସେଣ୍ଟର ନାହିଁ। ଅଙ୍ଗନୱାଡ଼ି ଦିଦି ଆସୁଛନ୍ତି ନା ନାହିଁ ମଝିରେ ମଝିରେ?
ନାଇଁ।
ଜମା ଆସୁନାହାନ୍ତି?
ଆସୁନାହିଁ।
ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଅଣ୍ଡା ଛତୁଆ ସେଗୁଡ଼ା ମିଳୁନି?
విలేజ్ కిత్తున్నారని ఓలాపారి కిత్తున్నారని పర్వాలేదు. మరి ఓలాపారికి మనకు లేదు, ఇక్కడ లేదని చెప్పాలి, అది లేదు.
అట్లంటే మనకి ନାଇଁ, କିଛି ନାହିଁ ଏଠି।
ଗାଁରେ ପିଲାମାନେ, ଛୋଟ ପିଲାମାନେ ଆଦୌ ପାଠ ପଢ଼ୁନାହାନ୍ତି।
ନାଇଁ ଆଜ୍ଞା, ପାଠ ପଢ଼ୁ ନାହିଁ।
ଦେଖନ୍ତୁ, ପାଠ ନ ପଢ଼ିଲେ ତ ବହୁତ ପଛରେ ରହିଯିବେ। ଠିକ୍ ନା ଭୁଲ କୁହନ୍ତୁ? ଆପଣ ଯାଇକି ବ୍ଲକରେ ଯାଇକି ବିଡ଼ିଓଙ୍କୁ ଦରଖାସ୍ତ ଦିଅନ୍ତୁ, ତାଙ୍କୁ ଯାଇକି ଅଭିଯୋଗ କରନ୍ତୁ, ଗାଁରେ ଯେମିତି ସ୍କୁଲ ଖୋଲୁ ଆଉ ଗୋଟେ ନୂଆ ଅଙ୍ଗନୱାଡ଼ି ସେଣ୍ଟର ଗୋଟେ ଗାଁରେ ହଉ।
ହଁ ଆଜ୍ଞା। ଆଜ୍ଞା।
ମଝିରେ ବିଡ଼ିଓ ଆସିଥିଲେ ଏ ଗାଁକୁ?
వీడియో అప్పుడు వచ్చున్నారు బ్రిడ్జికి.
ବିଡ଼ିଓ ଆସିଥିଲେ?
ନା, ବିଡ଼ିଓ ଯେ ଆସିଥିଲା ପୁଣି ସେ ବ୍ରିଜ।
ଆସିଥିଲେ?
బ్రిడ్జి.
ସେ ବ୍ରିଜ୍ ପାଖରେ ଦେଖିକି କ'ଣ କହିଲେ?
କଣ କରେ ନା, ଫଟୋ ଉଠାଇ କରି ଗଲା ଖାଲି।
ଦେଖ తోటాకు.
ଫଟୋ ଉଠେଇକି ପଳେଇଲେ। ଗାଁ ଭିତରକୁ ଆସିଥିଲେ କି ନାହିଁ?
ନା, ଅଛି ନାହିଁ।
ଏଇଟା ତ ବହୁତ ଦୁଃଖର କଥା। ଆସିଲେ ପ୍ରଶାସନିକ ଅଧିକାରୀ, କିନ୍ତୁ ସେ ନାଳ ପାଖରୁ ଫଟୋ ଉଠେଇକି ପଳେଇଲେ।
అప్పుడు దాటలేదు కదా. లేదు, ఇక్కడ నుండి
ଏଇଠୁ ଏତିକି ଆସିବାକୁ ତାଙ୍କୁ
ନାଇଁ ନା, ଆସିବ ନା ଏଠି ଗାଁକୁ
అసలు
ଇଚ୍ଛା ହେଲାନି।
ଭିତରେ ଆସିବ ନା।
ఆడుని ప్రెసిడెంట్ వస్తున్నాడు, పర్వాలేదు. ఇక్కడ లేదు, అక్కడ నుండి అట్టే లేదు, దాటలేదు.
ଦେଖନ୍ତୁ, ଏ ଗାଁରେ ଛୋଟ ଛୋଟ ପିଲା କେତେ ଜଣ ଥିବେ?
లేదు, దాటి.
చిన్న చిన్న బిడ్డలు ఎందరు ఉన్నారండి చెప్తాను.
ଗାଁରେ ଏଇଭଳିଆ ଛୋଟ ପିଲା କେତେ ଥିବେ?
ఉంటారు ఇక్కడ అక్కడ 15, 30 మంది ఉంటారని ఎక్కువ ఉంటారు. 30, 30 వేసుకో, 30 వేసుకో, దాటిపోయింటారు. ఇక్కడ 30కి దాటింటారు.
40 ପିଲା ମନ ଅଛି।
କେତେ?
40।
40.
40 ଜଣ ପିଲା ଅଛନ୍ତି।
ଝିଅ ପିଲା ପୁଅ।
ପୁଅ ଝିଅ ମିଶିକି ଛୋଟ ପିଲା 40 ଅଛନ୍ତି। ସ୍କୁଲ ଏଇଠୁ କେତେ ଦୂରରେ ଅଛି? ଯେଉଁ ମାନେ ପାଖ ଗାଁରେ ଯେଉଁ ସ୍କୁଲ କେତେ ଦୂରରେ?
ପାଖରେ ପେଦାଗୁଡ଼ିରେ ଅଛି ସାର୍।
କେତେ କିଲୋମିଟର ହେବ?
3ଟା କିଲୋମିଟର।
3 କିଲୋମିଟର। ହଉ, ଠିକ୍ ଅଛି। ମୁଁ ଆପଣଙ୍କ ଦୁଃଖ ମୋର ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶାସନିକ ଅଧିକାରୀମାନଙ୍କୁ ତଥା ସରକାରଙ୍କୁ ଜଣାଉଛି। ସେ ଆପଣଙ୍କ ଗାଁରେ ଯେଉଁ ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲନ୍ତୁ। ଆଉ ଗାଁରେ ଯେଉଁ ଅଙ୍ଗନୱାଡ଼ି ସେଣ୍ଟର ନାହିଁ, ଏଠି ଯେମିତି ଶୀଘ୍ର ଗୋଟେ ଅଙ୍ଗନୱାଡ଼ି ସେଣ୍ଟର ହେଇପାରିବ, ସେଥିପାଇଁ ପ୍ରଶାସନ ଚେଷ୍ଟା କରୁ। ଆଉ ଗାଁକୁ ଶୀଘ୍ର ରାସ୍ତା ସହିତ ଗୋଟେ ସେ ନାଳ ଉପରେ ଯେଉଁ ବ୍ରିଜ୍, ସେଟା ବି ସରକାର କରନ୍ତୁ। ଆଉ ଗାଁରେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁମାନେ ଭତ୍ତା ପାଉନାହାନ୍ତି, ସେମାନଙ୍କୁ ବି ଭତ୍ତା ମିଳୁ। ଆଉ ଯେଉଁ ବିଧବା ମାନେ ବି ଅଛନ୍ତି, ସେମାନଙ୍କୁ ବି ଭତ୍ତା ମିଳୁ। ଏ ଝିଅ ପାଠ ପଢ଼ୁଛନ୍ତି? ଏ ଝିଅଙ୍କର କେତେ ବୟସ? ଝିଅ କେଉଁ କ୍ଲାସ୍ ପାଠ ପଢ଼ିଲ? ଓଡ଼ିଆ ବୁଝିବେ ନା ନାହିଁ? ପାଠ ପଢ଼ିଛନ୍ତି ନା ନାହିଁ? ଦେଖନ୍ତୁ, 5G ଯୁଗରେ ଆଜି ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଝିଅର ବୟସ 15 ବର୍ଷ ହେବ। ଝିଅ, ଟିକେ ଇଆଡ଼େ ଅନାଅ, ଅନାଅ ଟିକେ, ଲାଜ କରନି। ସିଏ ଆଦୌ ପାଠ ପଢ଼ିନାହାନ୍ତି। କ'ଣ କହିବା ଆଉ, ୟାଠାରୁ ବଡ଼ ଦୁଃଖ ଆଉ କିଛି ନାହିଁ। ସରକାରଙ୍କୁ ମୁଁ ଗୁହାରି କରୁଛି, ଏ ଗାଁରେ ଯେଉଁ ବନ୍ଦ ଅଛି ଯେଉଁ ସ୍କୁଲ, ଯଥାଶୀଘ୍ର ଖୋଲନ୍ତୁ। ନହେଲେ ଏଇ ଯେଉଁ ସାନ ସାନ ପିଲାମାନେ, ଏଇ ଯେଉଁ କୋମଳମତି ପିଲାମାନେ, ଏମାନଙ୍କର ବି ଯେଉଁ ସୁନ୍ଦର ଭବିଷ୍ୟତ ଅଛି, ଇଏ ବି ନଷ୍ଟ ହେଇଯିବ। ଭଗବାନ କରନ୍ତୁ ଏମାନଙ୍କର ସୁନ୍ଦର ଭବିଷ୍ୟତ ନଷ୍ଟ ନ ହଉ। ଗାଁରେ ସ୍କୁଲ ପୁଣି ଖୋଲୁ, ଏ ପିଲାମାନେ ପାଠ ପଢ଼ି ଭଲ ମଣିଷ, ବଡ଼ ମଣିଷ ହୁଅନ୍ତୁ।